ବିଶ୍ୱକପ୍ରେ ଜିରୋ ଖେଳାଳି ଆଇପିଏଲ୍ ନିଲାମରେ ହିରୋ ହେଇଗଲେ କେମିତି? ବିଶ୍ୱକପ୍ ହାରିଥିବା ଖେଳାଳି ଆଇପିଏଲ୍ରେ ନିଜ ଟିମ୍କୁ ଜିତାଇ ପାରିବେ ତ? ବିଶ୍ୱକପ୍ରେ ଆଘାତ ପାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ ପାଇଁ ଫିଟ୍ ହେଲେ କେମିତି? କାହିଁକି ଖେଳାଳିଙ୍କ ପଛରେ କୋଟି କୋଟି ଖର୍ଚ୍ଚ କରୁଛନ୍ତି ଆଇପିଏଲ୍ ଟିମ୍? କିଛି ଦିନ ଆଗରୁ ସରିଥିବା ବିଶ୍ୱକପ୍ ଏବେ ବି ଦର୍ଶକମାନଙ୍କ ମନରେ ତାଜା ହୋଇ ରହିଛି। ଆଉ ଏବେ ବି ଭାରତର ସେଇ ଫାଇନାଲ ମ୍ୟାଚ୍ରେ ପରାଜୟ ବରଣ ସମସ୍ତଙ୍କୁ କଷ୍ଟ ଦେଇ ଚାଲିଛି। ଆଉ ଏହାରି ଭିତରେ ଆଗକୁ ଆସୁଥିବା ଆଇପିଏଲ୍କୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଆଇପିଏଲ୍ ପାଇଁ ଖେଳାଳି ନିଲାମ ବି ସରିଯାଇଛି। ତା ସହ ଟ୍ରେଡ୍ ପ୍ରକ୍ରିୟାରେ ଖେଳାଳି ଅଦଳ ବଦଳ ବି ଚାଲିଛି। କିନ୍ତୁ ଏହି ନିଲାମ ବେଳେ ଭାରତୀୟ ଖେଳାଳି ତଥା ବିଶ୍ୱକପ୍ରେ ହାରିଯାଇଥିବା ଖେଳାଳିମାନଙ୍କର ଡିମାଣ୍ଡକୁ ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିଶ୍ୱକପ୍ରେ ଜିରୋ ହୋଇଥିବା ଖେଳାଳି ଆଇପିଏଲ୍ ନିଲାମରେ ହିରୋ ହୋଇଗଲେ କେମିତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତା ସହ ପୂର୍ବରୁ କିଣା ସରିଥିବା ଖେଳାଳିମାନଙ୍କୁ ମଧ୍ୟ ଆଇପିଏଲ୍ ଟିମ୍ମାନେ ନିଜ ନିଜ ପାଖରେ ରଖିଛନ୍ତି। ରୋହିତ ଶର୍ମା, ଲୋକେଶ ରାହୁଲ, ଶ୍ରେୟସ ଆୟରଙ୍କ ସହ ଶାର୍ଦ୍ଦୁଲ ଠାକୁର, ଶୁଭମନ ଗିଲ୍ଙ୍କ ପରି ଖେଳାଳି ବିଶ୍ୱକପ୍ ଫାଇନାଲରେ ଫେଲ୍ ମାରିଥିଲେ, ଆଉ ସେଥିପାଇଁ ଭାରତ ହାରିଯାଇଥିଲା। ତଥାପି ସେମାନେ ନିଜ ଆଇପିଏଲ୍ ଟିମ୍ରେ ଏବେ ପର୍ଯ୍ୟନ୍ତ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜରାଟ ବିକି ଦେଇଥିଲେ ମଧ୍ୟ ମୁମ୍ବାଇ ପୁଣି ଥରେ ତାଙ୍କୁ 115 କୋଟି ଟଙ୍କା ଖର୍ଚ୍ଚ କରି କିଣି ଆଣିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଡିମାଣ୍ଡକୁ ଦେଖି ଲୋକମାନେ ତାଟକା ହୋଇପଡ଼ିଛନ୍ତି। ବିଶ୍ୱକପ୍ ହାରିଥିବା ଏହି ଭାରତୀୟ ଖେଳାଳିମାନଙ୍କର ଡିମାଣ୍ଡ ଦେଖି ସମସ୍ତେ କାବା ହୋଇ ଚାହିଁ ରହିଛନ୍ତି। ତେବେ ବିଶ୍ୱକପ୍ରେ ଆଘାତ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ ପାଇଁ କେମିତି ଫିଟ୍ ହୋଇଗଲେ ବୋଲି ଦର୍ଶକମାନେ ସୋସିଆଲ ମିଡ଼ିଆରେ କମେଣ୍ଟରେ ପ୍ରଶ୍ନ କରୁଛନ୍ତି। ତେବେ ବିଶ୍ୱକପ୍ ହାରିଥିବା ଖେଳାଳିମାନେ ଆଇପିଏଲ୍ରେ ନିଜ ଟିମ୍କୁ ଜିତାଇ ପାରିବେ କି ନାହିଁ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ତା ସହ ସବୁଠାରୁ ବଡ଼ କଥା ହେଲା, ଭାରତୀୟ ଟିମ୍ ତରଫରୁ ଖେଳୁଥିବା ବେଳେ ଖେଳାଳିମାନେ ବିଶ୍ରାମ ନେଇଥାନ୍ତି, କିନ୍ତୁ ଆଇପିଏଲ୍ରେ କୌଣସି ବି ବିଶ୍ରାମ ନେଉନାହାନ୍ତି କାହିଁକି? ତେଣୁ ତାକୁ ନେଇ ସବୁଠାରୁ ବେଶୀ ଆଲୋଚନା ହେଉଛି। ତେବେ ଏହି ଖେଳାଳିମାନେ ନିଜ ଆଇପିଏଲ୍ ଟିମ୍ର ଭରସା ରଖିପାରିବେ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, MTC news.